ସମାଜର ନିଚ୍ଛକ ସତ ଘଟଣା ହେଉଛି ଡେଲିଭରି ବୟ 2। ଆପଣ ତ ଦେଖିଲେ, ମୁଁ ବି ଦେଖିଲି, ମାନେ ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲି। ମାନେ ମ୍ୟାକ୍ସିମମ୍ 90% ଟ୍ରୁଥ୍ ଦେଖାହେଇଛି, 10% ତ ଫିକ୍ସନ୍ ନା, କିଛି ଯୋଡ଼ା ହୁଏ, କିଛି ଫିକ୍ସନ୍ ହେଇଛି। ଆଉ ଏଥିରେ ଯେଉଁମାନଙ୍କୁ ମାନେ ମେସେଜ୍ ଯିବା କଥା, ସେମାନେ ବୁଝିଯିବା କଥା ଯେ ଯେତେବେଳେ ଗୋଟେ ଲୋକ ନାଁରେ କୌଣସି ନ୍ୟୁଜ୍ ପବ୍ଲିଶ କରିବେ, ଆଗ ପ୍ରଥମେ ତାର ସତ୍ୟତା ଜାଣିବେ, ସତ୍ୟତା ପରେ ମାନେ ନ୍ୟୁଜ୍ଟା ପ୍ରକାଶ କରିବେ। ଆମେ ସତ୍ୟତା ନ ଜାଣି ମାନେ ଯେଉଁ ପବ୍ଲିଶ କରିଦେଉଛେ, ସେଇଟା କେତେ ହାର୍ମଫୁଲ୍ ଏବେ ତାକୁ କେତେ ଖରାପ ଲାଗିବ, ସେଇଟା ବୁଝିବା କଥା। ଆଉ ଯେତେବେଳେ ନ୍ୟୁଜ୍ ପବ୍ଲିଶ କରିବେ, କ୍ୟାମେରା ପଛରେ ଥିବା ଲୋକ ମାନେ ଯେତେବେଳେ କେତେ ଖରାପ ଲାଗିବ, ଯେଉଁମାନେ ଯାହା ବିଷୟରେ ତୁମେ କହୁଛ ତାକୁ କେତେ ହାର୍ମଫୁଲ୍, ତାକୁ କେତେ ମେଣ୍ଟାଲ ଟର୍ଚର୍ ହେଉଛି, ସେଇଟା ଦେଖିବା କଥା ଦେଖାହେଇଛି। ଯେଉଁ ଘଟଣା ଘଟିଛି, ଆମକୁ ନେଇକରି କିଛି ଲୋକ ନ ଜାଣିକିରି ବି ବହୁତ କଥା କହିଛନ୍ତି। ମୁଁ ତାଙ୍କୁ କହୁଛି ଯେ ଯେତେବେଳେ ମାନେ ସତ୍ୟତା ନ ଜାଣି ପ୍ରକାଶ କରୁଛନ୍ତି, ସତ୍ୟ ଜାଣନ୍ତୁ। ଲୋକ ଜାଣୁଛନ୍ତି, ଯେଉଁମାନେ ନ୍ୟୁଜ୍ ବି କରୁଛନ୍ତି, ଲୋକ ପବ୍ଲିକ୍ ତ ଏତେ ବୋକା ନୁହନ୍ତି ଯେ ଯାହା କହିଦେଲେ ସେ ଶୁଣିବେ। ତେଣୁ ସେଇଟା ସତ୍ୟତା ଅଛି। ଆଉ ଗୋଟେ କଥା ମୁଁ ଦେଖିଲି, ଗୋଟେ ଭଲ ବଢ଼ିଆ ଭାବରେ ମାନେ କ୍ୟାରେକ୍ଟରାଇଜେସନ୍ କରାହେଇଛି। ଯେଉଁ ରୋଲ୍ ଯାହାକୁ ଦେବା କଥା ଦିଆହେଇଛି, ଅର୍ଚ୍ଚିତାକୁ ଅର୍ଚ୍ଚିତା ରୋଲ୍ ଦିଆହେଇଛି, ବୁଦ୍ଧାଦିତ୍ୟକୁ ବୁଦ୍ଧାଦିତ୍ୟ ରୋଲ୍ ଦିଆହେଇଛି, ମାନେ ଯେଉଁଟା ସେ କରିପାରିବେ ଏବଂ ଭଲ ବି ଇଏ କରିଛନ୍ତି। ଶୈଳେନ୍ଦ୍ର ବହୁତ ବଢ଼ିଆ କରିଛନ୍ତି ଏଥିରେ। ମାନେ ସବୁ କ୍ୟାରେକ୍ଟରକୁ ମାନେ ମ୍ୟାନେଜ୍ କରି କରାହେଇଛି। ଆଉ ଯିଏ କାହାଣୀ ରଚନା କରିଛନ୍ତି ଜେ ଆର୍।
ଭାଇ, ଅଶ୍ୱିନୀ ତ୍ରିପାଠୀଙ୍କ ପରିକଳ୍ପନା ଗୋଟେ ସିନେମା, ଗୋଟେ ନୂଆ ଚିନ୍ତାଧାରା, ଗୋଟେ ସମୟର ଗୋଟେ ପରିବର୍ତ୍ତନ ଆଣିଦବ।
ନିଶ୍ଚୟ। ଦେଖନ୍ତୁ, ଯେଉଁ କହୁଥିଲେ ଲୋକ ମାନେ ଆମର ସେଇ କପି ପେଷ୍ଟ ହେଉଛି, ସେଇ ଟ୍ରାଡ଼ିସନାଲ୍ ଜିନିଷ ହେଉଛି, ବାହାରୁ ଚୋରେଇ ନିଆଯାଉଛି, କାରଣ ଏଠି କାହାଣୀଟି ସମ୍ପୂର୍ଣ୍ଣ ନୂଆ ଏବଂ କାହାଣୀଟି ମାନେ ସତ୍ୟଭିତ୍ତିକ, କିଛି ସତ୍ୟତା ଅଛି ଏଥିରେ ଲାଗିବ। ଯେଉଁମାନେ ଦେଖୁଛନ୍ତି କିଛି କିଛି ତାଙ୍କ ସାମଞ୍ଜସ୍ୟ ରହୁଛି, ମାନେ କ୍ୟାରେକ୍ଟର ଯେଉଁମାନେ କରିଛନ୍ତି କି ଯେଉଁ ଷ୍ଟୋରି ଲାଇନ୍ଟା ପ୍ରୋସେସ୍ରେ ଯାଇଛି, ଯେଉଁ ଡେଭଲପ୍ ହେଇଛି ଷ୍ଟୋରିଟା, ଲାଗୁଛି ସତ ଘଟଣା କିଛି ହେଇଛି। ଆଉ ସତ ଘଟଣାକୁ ନେଇକରି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, କାହାଣୀକାର ଅଛନ୍ତି, ସେ ରଚନା କରିଛନ୍ତି ଆଉ ତାକୁ ଭଲ ଭାବରେ ମାନେ ସୁଚାରୁ ଏକ୍ଜିକ୍ୟୁସନ୍ କରିଛନ୍ତି ନିର୍ଦ୍ଦେଶକ। ମୁଁ ଦୁଇ ଜଣଙ୍କୁ, ବହୁତ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ଭଲ କାହାଣୀଟେ ଯେଉଁମାନେ କି ମାନେ ରିଫ୍ଲେକ୍ଟ କରିବ, ସମାଜକୁ ରିଫ୍ଲେକ୍ଟ କରିବ। ଆଉ ଯେଉଁମାନେ ଯେଉଁ ମାନେ ଯେଉଁ କିଛି ସାମ୍ବାଦିକ ଅଛନ୍ତି, କିଛି ମୁଁ ସମସ୍ତଙ୍କ କଥା କହୁନି, ଯେଉଁମାନେ କି ମାନେ କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରୁଛନ୍ତି, ସିଏ ଏଥିରୁ ନିବୃତ୍ତ ରହିବେ ଏବଂ ସବୁବେଳେ ଚିନ୍ତା କରିବେ, ମୁଁ ଯଦି କ'ଣ ଗୋଟେ ଭୁଲ କରୁଛି, ତା ପଛରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ କହିବେ ଆଉ ତାଙ୍କୁ ଅଲ୍ଟିମେଟଲି ସେ ଭୋଗ ଭୋଗିବାକୁ ପଡ଼ିବ।
ଭାଇ, ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଥିଲା? ଆମେ ପୂର୍ବରୁ ମଧ୍ୟ ଜାଣିଛୁ ଯେ ଆପଣଙ୍କୁ ନେଇକିନା ଅନେକ ଗୁଡ଼ିଏ ଅପପ୍ରଚାର କରାଗଲା।
ଅପପ୍ରଚାର କ'ଣ, ପୁରା ଡାଇଲଗ୍ କହିଦେଉଛି, ଡାଇରେକ୍ଟ କହିଦେଉଛି ଯେ ମାନେ ପଇସା ମାନେ ପ୍ରଡ୍ୟୁସର ମାନେ ଖାଇ ଦେଇଛି। ଦେଖନ୍ତୁ, ଆମେ ବାଲାନ୍ସ କରିଦେଉ। ପ୍ରଡ୍ୟୁସର ଚାହିଁଛି ମାନେ ଯେତେବେଳେ ଚାହିଁବେ ଯେ ଯେଉଁ ଯେଉଁ ମିଡ଼ିଆକୁ ଡାକିବା ପାଇଁ ସେଇମାନେ ଡକା ହୁଏ। ଆମେ କ'ଣ, ଆମକୁ କ'ଣ ପାଇଁ ସେ ହାୟାର କରନ୍ତି ଯେ ଆମେ ବାଲାନ୍ସ କରି ରଖିବୁ, ନହେଲେ ତ ସମସ୍ତେ। ଆଉ ତାପରେ ଗୋଟେ କଥା, ଏବେ ଯିଏ ନାହିଁ ସେ ଧରି ପକାଉଛନ୍ତି, ଗୋଟେ ମୋବାଇଲଟେ ବୁମ୍ଟା ଧରି ଦେଉଛନ୍ତି। ସେ ସାମ୍ବାଦିକତା ସିଏ ନୁହେଁ। ସାମ୍ବାଦିକତା ଟ୍ରୁଥ୍, ସତ କଥା କହିପାରିବ, ସତ କଥା ଦେଖେଇ ପାରିବ। ଯେଉଁ ଚ୍ୟାନେଲ୍ ଦେଖାଉଛି, ସତ କଥା ଦେଖେଇଲେ ହିଁ ଲୋକ ଦେଖିବେ, ନହେଲେ କ'ଣ ହେବ? ଆଜି ସେମାନେ ଦେଖୁଛନ୍ତି, ଭ୍ୟୁ ହେଇଯାଉଛି, ତାପରେ ସେମାନେ ଦେଖିବେନି। ଲଙ୍ଗ୍ ଟର୍ମରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ମାନେ ନିଚ୍ଛକ କାହାଣୀ ପରିବେଷଣ କରନ୍ତୁ, ନିଚ୍ଛକ ସତ ଘଟଣା ଉପରେ ପରିବେଷଣ କରନ୍ତୁ, ଆପଣଙ୍କୁ ଲଙ୍ଗ୍ ଟର୍ମରେ ଲୋକ ବିଶ୍ୱାସ କରିବେ। ଥରେ ଲୋକ ଅବିଶ୍ୱାସ କରିଗଲେ ସେ ଚ୍ୟାନେଲକୁ ଆଉ ଦେଖିବେନି। ଆଉ ଯାହା ତ କମେଣ୍ଟ ଦିଆଯାଉଛି ସେଇଟା ଜାଣିଥିବେ ଆପଣ। ଆଉ ଏଇଟା ଯେଉଁମାନେ ମିଛ କଥା କରୁଛନ୍ତି, ଏଇ ଫିଲ୍ମ ଦେଖିଲେ ସେମାନଙ୍କ ସ୍ଥିତି ସେମାନେ ନିଜେ ଉପଲବ୍ଧି କରିପାରିବେ, ତାଙ୍କ ସ୍ଥିତି କେଉଁଠି, ତାଙ୍କର ପରିଣାମ କ'ଣ।
ଯେହେତୁ ଆପଣ ବ୍ୟକ୍ତିଗତ ଭାବେ ଜାଣିଛୁ, ବହୁତ ଦୀର୍ଘ ଦିନ ଆପଣଙ୍କର କାମ କରନ୍ତି, ଆପଣ ଇଟିଭି ପାଖରୁ ଏ ପର୍ଯ୍ୟନ୍ତ ଜର୍ଣ୍ଣି, ଗୋଟେ ଲମ୍ବା ସଫର, ଅନେକ ମିଡ଼ିଆକୁ ଆପଣ ବାନ୍ଧି ରଖନ୍ତି ଆପଣଙ୍କ ସହିତ ଆପଣଙ୍କ କଥାବାର୍ତ୍ତା ମାଧ୍ୟମରେ। ବାସ୍ତବରେ ମିଡ଼ିଆ ଉପରେ କିଛି କମ୍ପାନୀ ମାନଙ୍କର, ଷ୍ଟାଫ ମାନଙ୍କର ଏବଂ ମାଲିକ ମାନଙ୍କର ଟାର୍ଗେଟ ଥାଏ ଏବଂ ତାଙ୍କ ଉପରେ ପ୍ରେସରାଇଜ କରାଯାଏ।
ନାଇଁ, ଏଇଟା ତ ସତ ଘଟଣା। ସତ ଦେଖନ୍ତୁ, ଯାହା ଦେଖାଯାଇଛି ଇଏରେ ଦେଖନ୍ତୁ, ମିଡ଼ିଆ ଚାଲିବ କେମିତି? ଦୁଇଟା ପ୍ରକାର ଦେଖନ୍ତୁ, ମିଡ଼ିଆ ଚାଲିବା ପାଇଁ କିଛି କମ୍ପାନୀଙ୍କର ଦରକାର, ପ୍ରୋତ୍ସାହନ ଦରକାର, କିଛି ଫାଇନାନ୍ସ ଦରକାର। ଆଉ ସେମାନେ ଯଦି ତାକୁ ମାନେ ମିସୟୁଟିଲାଇଜ୍ କରିବେ, ମନେକର ମୁଁ ପଇସା ଦେଲି, ଖରାପ ନ୍ୟୁଜ୍ କାଢ଼, ଯେମିତି ବର୍ତ୍ତମାନ ଦେଖାହେଇଛି ଏଥିରେ ଶକ୍ତି ବରାଳକୁ ପଇସା ଦେଇକରି ଗୋଟେ ଚ୍ୟାନେଲକୁ କହୁଛନ୍ତି ତୁମେ ମିଛ ନ୍ୟୁଜ୍ କର ବୋଲି, ସେଭଳି ନ ହଉ। କାରଣ ସେଭଳି ହେଲେ କ'ଣ କି ଲୋକମାନଙ୍କର ଆସ୍ଥା ତୁଟିଯିବ ମିଡ଼ିଆ ପ୍ରତି। ଏଇଟା ସତ ଘଟଣା ଦେଖାହେଇଛି। ଏଇ ଯେଉଁ ଘଟଣା ଘଟୁଛି, ଘଟୁନି ବୋଲି ନୁହେଁ, ସମାଜରେ ଘଟୁଛି ବୋଲି କାହାଣୀ ତିଆରି ହେଉଛି, କାହାଣୀ ତିଆରି ହେଉଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଏଥିରେ ଯେଉଁମାନେ ପ୍ରେସରାଇଜ୍ କରି କରୁଛନ୍ତି ନ୍ୟୁଜ୍, ସେଥିରୁ ନିବୃତ୍ତ ରୁହନ୍ତୁ। କାରଣ ଏଇଟା ଇମ୍ପ୍ଲିମେଣ୍ଟ ମାନେ ଯେତେବେଳେ ମାନେ ଲୋକଙ୍କୁ ଦେଖିବେ, ଲୋକ ତାଙ୍କର ସତ୍ୟତା ମାନେ ତାଙ୍କର ଯେଉଁ ପଛରେ ଯେଉଁ ରହସ୍ୟ ରହିଛି, ସେଇମାନଙ୍କୁ ଖରାପ ଭାବିବେ। ଆଉ ଯେଉଁ ନ୍ୟୁଜ୍ ଦେଖାଉଛି, ଯେଉଁ ଚ୍ୟାନେଲ୍ ଦେଖାଉଛି, ସେମାନେ ବି ଆସ୍ତେ ଆସ୍ତେ ଧୀରେ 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 ମାନେ ଲୋପ ପାଇଯିବେ।
ଭାଇ, ମୁଁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଅଶ୍ୱିନୀ ତ୍ରିପାଠୀ ଏତେ ବଡ଼ ରିସ୍କ ନେଲେ, ଏ କନସେପ୍ଟ ଆଗରୁ ମଧ୍ୟ କେହି ଆଣିନଥିଲେ, ସେ ଏମିତି ରିସ୍କ ନେଇଛନ୍ତି ଯେ ସୋସିଆଲ ମିଡ଼ିଆର ଯୋଉ ଯୁଗ ହେଉଛି, ଲାଗୁନି କି କିଛି ଗୋଟେ ଅଘଟଣ ଘଟିବ କି କିଛି?
ନାଇଁ, ସତ୍ୟ ଯେତେବେଳେ କୁହାଯାଏ, ମାନେ ଆମେ ଆଶା କରୁଛୁ କିଛି ଅଘଟଣ ନ ଘଟୁ, କାରଣ ସତ୍ୟଟା ସତ୍ୟ ସବୁବେଳେ, ଏଇଟା ମିଛ କୁହାହେଇନି। ଆଉ ଅଶ୍ୱିନୀ ତ୍ରିପାଠୀ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, କାରଣ ଏଭଳି ଷ୍ଟେପ୍ ଦେଖନ୍ତୁ ବର୍ତ୍ତମାନ ଏତେ ଦେଖନ୍ତୁ, ଗୋଟେ ଡାଇଲଗ୍ ଅଛି, ଚୁପ୍ ଯେଉଁ କହୁଛନ୍ତି ସୁଶାନ୍ତ ଦାସ କହୁଛନ୍ତି, କାହିଁକି ତାଙ୍କୁ ଆତ୍ମାକୁ ବହୁତ ବାଧୁଛି, ମାନେ ଅନ୍ନେସେରୀ କୋଶ୍ଚିନ୍ ପଚାରୁଛନ୍ତି, ଅନ୍ନେସେରୀ ତାଙ୍କ ବୁମ୍ ତାଙ୍କ ମୁହଁରେ ବାଜୁଛି। ମାନେ ଏଇ ଯେଉଁ ଜିନିଷଟା ହେଉଛି, ଏ ଜିନିଷଟା ସମସ୍ତେ ନିବୃତ୍ତ ରୁହନ୍ତୁ, ଯାହାଫଳରେ କି ଗୋଟେ ଭଲ ପରମ୍ପରା ତିଆରି ହେବ, ସୁସ୍ଥତା ତିଆରି ହେବ, ଲୋକମାନଙ୍କ ଭରସା ରହିବ ମିଡ଼ିଆ ପ୍ରତି। ମୁଁ ଭାବୁଛି ଏଇ ଯେଉଁ ମନ ଇଚ୍ଛା ଯେଉଁମାନେ ବୁମ୍ ଧରି ବୁଲୁଛନ୍ତି, ସେଥିରେ ନିବୃତ୍ତ ରୁହନ୍ତୁ ଆଉ ଭଲ ନ୍ୟୁଜ୍ ଦେଖାନ୍ତୁ, ଯେଉଁଟାକି ତାଙ୍କୁ ଫ୍ୟୁଚରରେ ତାଙ୍କ ପାଇଁ ଗୋଟେ ଭଲ ବାଟ ତିଆରି କରିଦେବ। ଲୋକମାନେ ତାକୁ ଭଲ ପାଇବେ, ଲୋକମାନେ ଭଲ ପାଇଲେ ହିଁ ସେମାନେ ଡେଭଲପ୍ କରିବେ। ଆଉ ଏମିତି ଜଣକୁ ଇରିଟେସନ୍ କରିକି ନ୍ୟୁଜ୍ ନିଅନ୍ତୁନି, ଯାହାକି ନେକ୍ସଟ ଟାଇମ୍ରେ ଇଏ ଖାଲି ଅଶ୍ୱିନୀ ସରି ସୁଶାନ୍ତ ଦାସ ଚୁପ୍ କଲେ ସମସ୍ତେ ଚୁପ୍ କହିବେ।